ଦିଲ୍ଲୀରେ ହେଇଯାଉ କାର୍ଯ୍ୟକ୍ରମରେ ଯୋଗଦେଲେ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା। ଛତରପୁର ମନ୍ଦିର ନିକଟରେ ଥିବା ମାର୍କଣ୍ଡେୟ ଭବନରେ ଏହି ଚାପାନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହା ସହିତ ଦହିବରା ଆଳୁଦମର ମଧ୍ୟ ବ୍ୟବସ୍ଥା ହୋଇଥିଲା। ଏହି ହେଇଯାଉ କାର୍ଯ୍ୟକ୍ରମରେ ଦିଲ୍ଲୀରେ ଥିବା ବହୁ ବୁଦ୍ଧିଜୀବୀ, ଯୁବକ, ପ୍ରବାସୀ ଓଡ଼ିଆ ଯୋଗଦେଇ ବିଭିନ୍ନ ପ୍ରସଙ୍ଗରେ ବୈଜୟନ୍ତ ପଣ୍ଡାଙ୍କ ସହିତ ଆଲୋଚନା କରିଥିଲେ। ବୈଜୟନ୍ତଙ୍କ ଏହି କାର୍ଯ୍ୟକ୍ରମକୁ ସେମାନେ ବହୁତ ପ୍ରଶଂସା ମଧ୍ୟ କରିଛନ୍ତି। ଏହା ଆଗରୁ କଟକ ଓ ଭୁବନେଶ୍ୱରରେ ମଧ୍ୟ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ହେଇଯାଉ କାର୍ଯ୍ୟକ୍ରମ ହୋଇଥିଲା।
ଆଜି ଶୁଣିଲି କି ବୈଜୟନ୍ତ ପଣ୍ଡା ଏଇଠି ଆସୁଛନ୍ତି, ତ ମୋ ହଜବେଣ୍ଡ ସହିତ ମୁଁ ଆସିଛି ଏଠି। ତ ବହୁତ ଖୁସି ଲାଗୁଛି କି ଏଇ ଯେଉଁ ଜନ ସମାଗମ ହେଇଛି, ତ ବହୁତ ଖୁସି ଲାଗୁଛି। ଆଉ ଯାହା ହଉ, ମାନେ ଆମ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ଲୋକ ମୁଁ ଏଇଠି ଦେଖୁଛି, ମୋତେ ବହୁତ ଖୁସି ଲାଗେ ଓଭିୟସଲି, ତ ଯେହେତୁ ମୁଁ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର।
କେନ୍ଦ୍ରାପଡ଼ା ପାଇଁ ଯେଉଁ ଏମ୍ପି ପ୍ରାର୍ଥୀ ହିସାବରେ ସେ ଥିଲେ, କିନ୍ତୁ ସେ ବହୁତ ଆମ ପାଇଁ, କେନ୍ଦ୍ରାପଡ଼ା ପାଇଁ ବହୁତ କିଛି କାମ କରିଛନ୍ତି। ପ୍ରତ୍ୟେକ ଦୁଃଖ ସୁଖରେ ସେ ଆମ ପାଖରେ ଯାଇକି ପ୍ରତ୍ୟେକ ଦୁଃଖ ସୁଖରେ ସେ ଆସି ପହଞ୍ଚି ଯାଉଛନ୍ତି। ତେଣୁକରି ସିଏ ଯେଉଁ ହେଇଯାଉ ଚାହେ ଯେଉଁ ପ୍ରୋଗ୍ରାମ କରୁଛନ୍ତି, ସେଇଟା ବହୁତ ବଢ଼ିଆ ପ୍ରୋଗ୍ରାମ।
ତାକୁ ଲୋକମାନେ ସୋସିଆଲ ମିଡ଼ିଆରେ, ଫେସବୁକ୍ରେ ଦେଖିକି ବହୁତ ଜାଗାରେ ଡିମାଣ୍ଡ କଲେ ଯେ ଏଠି ବି କରନ୍ତୁ, ସେଠି ବି ହେଇଯାଉ। ଲକ୍ଷ ଲକ୍ଷ ଲୋକ ଓଡ଼ିଶା ବାହାରେ ରହୁଛନ୍ତି, ଆମର ପ୍ରବାସୀ ଓଡ଼ିଆମାନେ ବହୁତ ସେମାନେ ସଫଳତା ହାସିଲ କରିଛନ୍ତି ନିଜ ଟ୍ୟାଲେଣ୍ଟ ଯୋଗୁଁ, ନିଜ ପରିଶ୍ରମ ଯୋଗୁଁ। ମୋର ସ୍ୱପ୍ନ ହେଉଛି ଓଡ଼ିଶାରେ ତାଙ୍କୁ ଏଭଳି ସୁଯୋଗ ମିଳୁ କି ତାଙ୍କୁ ବାଧ୍ୟତାରେ କେହି ଓଡ଼ିଶା ଛାଡ଼ିବାକୁ ପଡ଼ିବ ନାହିଁ। ସେଭଳି ସୁଯୋଗ ଆମେ କେମିତି ଓଡ଼ିଶାରେ ତିଆରି କରିପାରିବା, ସେହା ହେଉଛି ମୋର ସ୍ୱପ୍ନ।